ଏବେ ବି ସମାଜ ଭିତରେ ଏଭଳି ଅନେକ ଘଟଣା ଘଟୁଛି, ଯାହା ଆପଣମାନେ ଜାଣନ୍ତି। ସକାଳୁ ସକାଳୁ ବସି ଆପଣ ଭାବରେ ଭାଗବତ ଶ୍ରବଣ କରୁଛନ୍ତି। ଏ କଥା ଶ୍ରବଣ କରିବା ପରେ ଆପଣ ନିଜ ନିଜର କାର୍ଯ୍ୟକ୍ଷେତ୍ରକୁ ଯିବେ। ଇଏ ଯେଉଁ ବର୍ତ୍ତମାନ ସମୟ, ଆମେ ନିଜେ ନିଜକୁ ରକ୍ଷା କରିବା, ନିଜେ ନିଜ ପାଇଁ ସଚେତନ ହେବା, କାରଣ ଆମକୁ ଅନେକ ଭଲ ପାଉଛନ୍ତି। କାହା ପାଖରେ କାହା ପୁତ୍ର ଭଲ ପାଉଛି, କାହା କନ୍ୟା ଭଲ ପାଉଛି, କାହା ସ୍ତ୍ରୀ ଭଲ ପାଉଛି, କାହା ବାପା ମା ସମସ୍ତେ ଭଲ ପାଉଛନ୍ତି। ତେଣୁକରି ଆମେ ସମସ୍ତେ ନିଜେ ନିଜେ ସଚେତନ ହେବା। ଯୁଆଡ଼େ ବି ଯିବେ, ଚିନ୍ତା କରିବେ, ଖଣ୍ଡି ହାତରେ ମାସ୍କ ଖଣ୍ଡିଏ ନେଇକି ଯିବେ, ମାସ୍କ ପିନ୍ଧିକି ହିଁ ଆପଣ ଯିବେ। ଭାଗବତ କହୁଛନ୍ତି, ଆଗେ ଆମେ ନିଜେ ସଚେତନ ହେବା। ସଚେତନ ନହେଲେ ଆମେ ନିଜକୁ ରକ୍ଷା କରିପାରିବା ନାହିଁ। ଆମେ ଖାଲି ଯଦି କହିବା, ଏ ସଂସାର ଭିତରେ ଦୁଃଖକୁ ସାମ୍ନା କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ନାହିଁ। କେତେବେଳେ କ'ଣ ହବ ତାହା ତ ଭଗବାନଙ୍କର ଇଚ୍ଛା, ତଥାପି ତା ପୂର୍ବରୁ ଆମେ ସଚେତନ ହେବା ଉଚିତ। ଛୋଟିଆ ପରିବାରଟିଏ, ଛୋଟିଆ କଥାଟିଏ ସେବକ କହିବ, ଇଏ ଆପଣଙ୍କ ପରିବାରର କଥା, ଆମ ସମାଜର କଥା, ଇଏ ଭାବର କଥା, ଇଏ ଭାଗବତ କଥା। ଗୋଟିଏ ଛୋଟିଆ ପରିବାରରେ ଗୋଟିଏ ପୁଅଟିଏ ଥାଏ ଆଉ ଗୋଟିଏ ଝିଅଟିଏ ଥାଏ। ଝିଅକୁ ମାତ୍ର ବର୍ଷେ ହେଇଛି, ପୁଅଟିକୁ 8 ବର୍ଷ ହେଇଛି। ବାପକୁ ମାଙ୍କୁ ଦି ଜଣଙ୍କୁ କରୋନା ହେଲା, ମେଡ଼ିକାଲ ଦି ଜଣଙ୍କୁ ଗଲେ। ତାଙ୍କ ପରିବାର ଭିତରେ ଯେତେବେଳେ ଜଣେ ଦୁଇ ଜଣ କରୋନାର ବାହାରିଲେ, ସେ ଛୋଟ ଛୁଆ ଦୁଇ ଜଣଙ୍କୁ କେହି ପଚାରିଲେନି କି ତାଙ୍କ ପାଖକୁ କେହି ଗଲେନି। ବାପ ମା ମେଡ଼ିକାଲରେ ରହିଲେ। ଛୋଟିଆ ଭାଇଟି, 8 ବର୍ଷର ଭାଇଟି, ସେ ଏକ ବର୍ଷର, ଗୋଟିଏ ଏକ ବର୍ଷର ବର୍ଷକର ଛୁଆକୁ ଛତୁଆ ପିଇବା ପାଇଁ ପ୍ରତିଦିନ ଦିଏ। ଏବଂ ତାପରେ କ'ଣ ହେଇଛି ଶୁଣନ୍ତୁ ଟିକେ। ଦିନେ 8 ବର୍ଷର ପୁଅଟି ଫୋନ କରୁଛି ମାଙ୍କୁ, ବାପା ସିରିୟସରେ ଅଛନ୍ତି। ଫୋନ କରୁଛି, ମା ମୁଁ ଗୋଟେ କଥା କହିବି। ବାପା ସବୁବେଳେ କହୁଥିଲେ ନା ଝିଅ କେତେବେଳେ ବାପା ବାପା ଡାକିବ ବୋଲି, ଆଜି ଝିଅ ବାପା ଡାକିଛି, ଟିକେ ବାପା ଟିକେ ଫୋନ ଦେଲୁ ଟିକେ, ଝିଅ ବାପା କହିବ। ମା ସେଇଠୁ କହୁଛି, ଆଜି ଭୋରୁ ଭୋରୁ ତ ବାପା ଚାଲିଗଲା। ଆପଣ ନିଜେ ଚିନ୍ତା କରନ୍ତୁ, ଜଣଙ୍କର ଜୀବନ ଚାଲିଗଲା, କିନ୍ତୁ କାନ୍ଦିଲେ କେତେ ଜଣ? ଆପଣ ଯାହା ଯାହା ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ମଧ୍ୟ ଅଧୁରା ରହିଗଲା। ଆପଣଙ୍କ ପାଇଁ, ଆମର ଅସଚେତନତା ପାଇଁ ପରିବାରଟା ନଷ୍ଟ ହେଇଗଲା। ପରିବାରର ଅନେକ କାନ୍ଦିଲେ। ଦୁଃଖ ତ ପଡୁଛି, ପଡ଼ିବ। ଆମେ ସମସ୍ତେ ଭଗବାନଙ୍କୁ କେତେବେଳେ ପ୍ରାର୍ଥନା କରିବା ବେଳେ, ଭଗବାନଙ୍କୁ ଯେଉଁମାନେ ବି ପ୍ରାର୍ଥନା କରନ୍ତି, କେହି କେବେ ଆପଣ ଦେଖିଛନ୍ତି ଭଗବାନ ମୋତେ ଦୁଃଖ ଦିଅ ମାଗନ୍ତି? ପ୍ରଭୁ ମୋତେ ଟିକେ ଭଲ ଚାକିରିଟି ଦିଅ, ପ୍ରଭୁ ମୋତେ ଭଲ, ମୁଁ ବାହା ହେବା ପାଇଁ ଭଲ ଝିଅଟିଏ ଦିଅ, ପ୍ରଭୁ ମୋତେ ଭଲ ଘରଟିଏ ଦିଅ, ଆମେ ଏଇ କଥା ହିଁ ମାଗୁ। କିନ୍ତୁ ଦ୍ୱାପର ଯୁଗରେ ଶେଷ ସମୟ ଆସିକି ପହଞ୍ଚି ଯାଉଛି, ଦ୍ୱାପର ଯୁଗର କଳିର ଆଗମନ ସମୟ ଆସିକି ପହଞ୍ଚି ଯାଉଛି। ଏଇ ପରିପ୍ରେକ୍ଷୀରେ ଆଜି ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ଭିତରେ ଥାଇକି ମଧ୍ୟ ଶ୍ରୀମଦ୍ ଭଗବତ ଗୀତା କହିଛନ୍ତି। ସେଇ କଥା ପରେ ପରେ ଯୁଦ୍ଧ ତ ସରିଯାଇଛି। ଏ ଯୁଦ୍ଧ ସରିବା ପରେ ଭଗବାନ ଶ୍ରୀକୃଷ୍ଣ ସେଇ ଅଶ୍ୱତ୍ଥାମା ଦୁର୍ଯ୍ୟୋଧନଙ୍କ ପାଖରେ, ସମସ୍ତଙ୍କ ପାଖରେ ଛିଡ଼ା ହେଇଛନ୍ତି। ଅଶ୍ୱତ୍ଥାମାଙ୍କୁ କି ଦଣ୍ଡ ଦିଆଯିବ? କି ଦଣ୍ଡ ତାକୁ ଦିଆଯିବ? ମୁଣ୍ଡ ଭିତରେ ତାଙ୍କର ଗୋଟେ ମଣି ଥିଲା, ସେ ମଣିଟାକୁ କାଢ଼ି ଆଣିଲେ।
କାରଣ ଅଶ୍ୱତ୍ଥ ଅମର ବୋଲି କୁହାଯାଏ। ବାସ୍ତବରେ ଏ ସମାଜ ଭିତରେ ଆମେ ସମସ୍ତେ ହେଉଛୁ ଅମର। ତାଙ୍କ ଭିତରୁ ମଣି କାଢ଼ି ଦିଆଗଲା, ବଞ୍ଚି ଥାଉ ଥାଉ ସେ ପ୍ରତି କ୍ଷଣରେ ମରିବେ, ଅନୁତାପ ଅନଳରେ ପ୍ରତି କ୍ଷଣରେ ମରିବେ। ଆଜି ତାହା ହିଁ ହେଲା। ସେ ଅଶ୍ୱତ୍ଥାମା ତାଙ୍କ ମୁଣ୍ଡରୁ ଥିବା ଯେଉଁ ତାଙ୍କୁ ମଣିଟି ମିଳିଥିଲା, ସେ ମଣିଟାକୁ କାଢ଼ି ଦିଆଗଲା। ବଞ୍ଚିବୁ ତ ସାରା ଜୀବନ ସେମିତି ଅମର ହେଇକି ବଞ୍ଚ, ଅନୁତାପ ଅନଳରେ ମରି ମରି ବଞ୍ଚିବ ଅଶ୍ୱତ୍ଥାମା। କାରଣ ସିଏ ଏଭଳି ଏକ ଭୁଲ କରିଛି। ଅଜ୍ଞାନ ଶିଶୁ ମାତୃଗର୍ଭ ଭିତରେ ଯିଏ ଜାଣିନାହିଁ, ସଂସାର ଦେଖିନି, ତାକୁ ମାରିବା ପାଇଁ ଚେଷ୍ଟା କଲା। ଜୀବନରେ ଆମେ ଅଶ୍ୱତ୍ଥାମାଙ୍କୁ କହୁଛେ, ବର୍ତ୍ତମାନ ସମାଜରେ ଆମେ କେତେ ଭ୍ରୂଣ ହତ୍ୟା କରୁଛେ, ଏହା ବି ଗୋଟିଏ ଗୋଟିଏ ପାପ। ଚେକ୍ କରାଯାଉଛି, ଯଦି ଝିଅ ବୋଲି ଜାଣୁଛନ୍ତି ତାହେଲେ ସେଇଠୁ ହିଁ ତାକୁ ମାରି ଦିଆଯାଉଛି। ଭଗବାନଙ୍କର ସୃଷ୍ଟି ଯଦି ଆମେ ବିନାଶର କାରଣ ହେବା, ଯଦି ଆମ ଭିତରେ ଗତି ଚାଲିବ, ତାହେଲେ ଆମେ ହିଁ ଏହା କରିବା, ମୋର ପୁଅ ଦରକାର, ପୁଅ ରହିବ। ସମାଜକୁ ଗଢ଼ିବାର ଦାୟିତ୍ୱ ଆମ ପାଖରେ। ଯଦି ସମାଜକୁ ଆମେ ଏମିତି ନଷ୍ଟ କରିଦେବା ହେଲେ କ'ଣ ହବ?